ଭିଖାରୀମାନଙ୍କର ସଂଗଠନ ଥିଲା। ସେମାନେ ସେଇଭଳିଆ ଲୋକମାନଙ୍କଠୁ ଭିକ ଫିକ ମାଗିକି କହିଲେ, ଆମେ ଦେଶକୁ ତାଡ଼ି ମୋଡ଼ିକି ଓଲଟେଇକି ରଖିଦେବୁ। ବୁଝିଲା?
ଆଜ୍ଞା।
ପୃଥିବୀରେ ଯେତକ ଭିଖାରୀ ସଂଗଠନ ମାଗି ଯାଚିକି ଚଳନ୍ତି, ବୁଝିହେଉଛି, ସେମାନେ ଜିନ୍ଦଗିଟା ସାରା ସେଇଭଳିଆ ହିଁ ଭିକ ମାଗୁଥାନ୍ତି, ବୁଝିହେଉଛି? କାହିଁକି ନା ଯେତେବେଳେ ଗୋଟେ ଲୋକ ସଂଗଠନକୁ ପଇସା ଦିଏ, ସେତେବେଳେ ତା ଭିତରେ ଗୋଟେ ଭାବନା ଥାଏ କ'ଣ ନା, ମୁଁ ଯଦି ଟଙ୍କାଟେ ଦେଇଛି ତାହେଲେ 10 ଟଙ୍କା ଫାଇଦା କମେଇବି। ଦୁର୍ଗା ପୂଜା ପେଣ୍ଡାଲରେ ଲୋକ ଯେତେବେଳେ ଚାନ୍ଦା ଦିଅନ୍ତି, ତ ଭୋଗ କେତେ ମିଳିବ ତା ପାଇଁ ଚିନ୍ତା କରନ୍ତି। ତ ସେ ଓଡ଼ିଆରେ ଲେଖା ହେଇଛି ନା, ସ୍ୱାର୍ଥର ତୋବଡ଼ା ମୁଖେ ବନ୍ଧା ଥିଲେ ଦେଶ ନନ୍ଦିଘୋଷ ଚାଲିବ କି ଭାଇ? ହେଲା, ସମୟ ଅନୁସାରେ ଯେତେବେଳେ ତତେ ଗୋଟେ ଲିଡରସିପ୍ର ରୁଲ୍ କ'ଣ, ତତେ ଲୋକ କାହିଁକି ମାନିବେ? ତୁ ଲୋକଙ୍କ ପାଖକୁ ନିଜେ ମାଗିବାକୁ ଯିବୁ ତ ସେମାନେ ଉପର ହାତ କଲେ, ତୁ ତଳ ହାତ କଲୁ, ତ ତୁ ତାଙ୍କର ଚାକର ନା ସେମାନେ ତୋର ଚାକର? ସେମାନଙ୍କର ତୋ ପ୍ରତି କାହିଁକି ସମ୍ମାନ ଆଉ ଭାବ ରହିବ? ଆମେ ଯେତେବେଳେ ଦୁର୍ଗା ପୂଜା ପେଣ୍ଡାଲର ଲୋକ ଚାନ୍ଦା ମାଗି ଆସନ୍ତି, ଲୋକଙ୍କର ବ୍ୟବହାର କ'ଣ ଥାଏ ସେ ଲୋକମାନଙ୍କ ପ୍ରତି? କେତେବେଳେ ବି ପଜିଟିଭ୍ ନଥାଏ, ସବୁବେଳେ ନେଗେଟିଭ୍ ଭାବନା ହିଁ ଥାଏ। ଆଉ କେମିତି ତାଙ୍କ ସହିତ ବାର୍ଗେନିଂ କରିବୁ, ତାଙ୍କ ବୋପାର ଯାଏ ଆସେ ନାହିଁ, ପୂଜା ହେଲା କେତେ ନ ହେଲା କେତେ, ତାଙ୍କୁ ଭୋଗ ମିଳିବା କଥା। ଆଉ ଏଇଠି ଲୋକମାନଙ୍କର, ଯେଉଁ ଲୋକମାନଙ୍କ ପାଇଁ ତୁ କାମ କରୁଛୁ, ସେଇ ଲୋକମାନଙ୍କର ମୋରାଲିଟିଟା କେତେ, ସେମାନେ ତାଙ୍କୁ କେତେ କଷ୍ଟ ଆଉ କଠିନ, ଯେକୌଣସି ରାଜନୀତି ଆସୁ, ଫୁଲ ଆସୁ, ହାତ ଆସୁ, ଯେଉଁ ପାର୍ଟି ଆସୁଛି ଆସୁ, କିନ୍ତୁ ଲୋକ ତ ସେଇମାନେ ହିଁ ଅଛନ୍ତି ନା। ଗୋଟିଏ ଗେଣ୍ଡାକୁ ସମ୍ଭାଳିଲେ କେତେ 14 ବର୍ଷ, କେତେ କେତେ ବର୍ଷ ଗେଣ୍ଡା 25 ବର୍ଷ ଶାସନ କଲା। ଗେଣ୍ଡା ତା ଟାଇମ୍ରେ ଯାହା ବିକିବା କଥା ବିକି ସାଇଲା। ଏବେ ଗେଣ୍ଡା ଖାଇସାରିଲା ପରେ ଫୁଲ ଆସିଛି ଖାଇବା ପାଇଁ, ଠିକ୍ ଅଛି? ସିଏ ବି ଖାଇବ। ଖଣି ଖାଦାନ ଏବେ ଖୋଜୁଛି କେଉଁଠି କ'ଣ ବାକି ଅଛି, ଗେଣ୍ଡା ଖାଇପାରିନି, ଫୁଲ ଖାଇବ ସେସବୁ। ତୁ ମୋଟେ ଭାବିବୁନି ଯେ ଫୁଲ ପାଟି ଟେକି ଧରିବ ସବୁ। ଫୁଲର ଜେନେରାଲ ଲକ୍ଷ୍ୟ ହେଲା ଯେ ଯେମିତି ଗେଣ୍ଡା 25 ବର୍ଷ ଶାସନ କଲା, ଫୁଲ ବି ସେଇଭଳିଆ କ'ଣ କେମିତି ରାଜନୀତି ତିକଡ଼ମ ଲଗେଇକି 25 ବର୍ଷ ଚଲେଇବ। ଖଣି ଖାଦାନ ବିକିବ, ଖଣି ଖାଦାନରେ ଏରିଆରେ ବଡ଼ ବଡ଼ ରାସ୍ତା ବନେଇବ, ବଡ଼ ବଡ଼ ଖାଦାନ ବନେଇବ, ପଇସା ବାହାର କରିବ, ମଦ ଦାରୁ ବିକିବ ଓଡ଼ିଶା ଭିତରେ। ମଦ ଦାରୁ ବିକିଲା ପରେ କହିବ ଫାଷ୍ଟରେ ମଦ ଫଦ ବନ୍ଦ କରିଦେବି କହିବ, ବୁଝିହେଉଛି? କିନ୍ତୁ ଡବଲ ମଦ ବିକିବ। ବିକି ସାରିଲା ପରେ ଓଡ଼ିଶାଟାକୁ ଖୋଳ କରିବେ। ଖୋଳ କରି ସାରିଲା ପରେ ବେକାରୀ ସଂଖ୍ୟା ବଢ଼ିବ। ବେକାରୀ ସଂଖ୍ୟା ବଢ଼ିଲେ ଦାଦନ ଖଟିବା ପାଇଁ ଚାଷ କାମ ଛାଡ଼ିକି ଆମ ଓଡ଼ିଆ କୁଡ଼ିଆ ଚାଲିବେ କେଉଁଠିକି? ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ଚାଇନା ମାଇନା ଯିବେ। ଆଉ ଯିଏ ଟିକେ ବହୁତ ପଢ଼ା ପଢ଼ା ହେଇଛନ୍ତି, ସେମାନେ ଜର୍ମାନ, ଜାପାନ, ଥୋଲାଣ୍ଡ, ମୋଲାଣ୍ଡ, ହୋଲାଣ୍ଡ, ଇଂଲଣ୍ଡ ଆଉ USA, ଡଗଲ୍ୟାଣ୍ଡ, ଚିନଲ୍ୟାଣ୍ଡ, ଫିନଲ୍ୟାଣ୍ଡ ସବୁଆଡ଼େ ଯିବେ। ତୋ ଭଳିଆ କେତେଟା ବାୟା ବଗା ଖଗା ଦାଢ଼ି କାଟିବା ପାଇଁ ପଇସା ନଥିବ, ଭିକ ମାଗିକି ଗାଁ ଗାଁ ବୁଲିକି କହିବେ, ଆମେ 1.5 ଲକ୍ଷ ମାଗି ସାରିଲୁଣୁ, ଆଉ 10 ଲକ୍ଷ 10 ଲକ୍ଷ ମାଗିବୁ, ମାଗି ମାଗି ଦୁର୍ଗା ପୂଜା କରିବୁ, ନହେଲେ ଗାଁ ଗାଁରେ ଲୋକମାନଙ୍କର ସମସ୍ୟା ସମାଧାନ କରିବୁ। ବୁଝିହେଉଛି ରେ? କେତେ ଦିନ କରିବ ରେ, କେତେ ଦିନ? ବୁଝିବୁ ନା, କନସେପ୍ଟଟାକୁ ବୁଝିବୁ। ଆମ ଦେଶର ପରିସ୍ଥିତି କ'ଣ, ଲୋକାଲ ଲୋକଙ୍କର ଆବଶ୍ୟକତା କ'ଣ। ଲୋକାଲ ଲୋକ ଚାହୁଁଛନ୍ତି ଯେ ଆମେ, ତମେ ମାନେ ଭଦ୍ରରେ ମାଗୁଛ, କିଏ ଗୁଣ୍ଡାରେ ମାଗୁଛି, କିଏ ଗୁଣ୍ଡା ଭଳିଆ ମାଗୁଛି, କିଏ ଭଦ୍ରରେ ମାଗୁଛି, କିଏ ନେଉରା ହେଉଛି, କିଏ ରିକ୍ୱେଷ୍ଟ କରୁଛି। ତୁ 500 ଟଙ୍କାର ତେଲ ଜଳେଇକି କେଉଁଠି ଅଛୁ? ଜଗତସିଂହପୁର। ଜଗତସିଂହପୁରରୁ ଖୋର୍ଦ୍ଧାକୁ ପହଞ୍ଚିବୁ, ସେଇଠି ଗଲାବେଳେ 500 ଟଙ୍କା ମିଳିବ ନା ନାହିଁ, ପୁଣି ରିଟର୍ଣ୍ଣ ଆସିବୁ ଖାଇ ପିଇକି, ବୁଝିହେଉଛି? ଆଜି ବୟସ ଅଛି, ଚୁଟି ଗୁଡ଼ାକ ପାଚିଲାଣି, ଆଉ କିଛି ଦିନ ପରେ ବଗ ଢଗ ହେଇକି ଝୁଲିଯିବ ସବୁ। ତାପରେ ତୋତେ କିଏ ପଚାରିଏ ନ ପଚାରିଏ, ଗାଁରେ ପୁଣି ଯାଇକି କହିବୁ ହଁ ଛାଡ଼। ଆବେ କୁତ୍ତା ହାରାମି ମାନେ, ତମ ନିଜ ଗାଁରେ ଶଳା ମିଲ୍କ ଫ୍ୟାକ୍ଟ୍ରି ଗୋଟେ ପଡ଼ିକି ବର୍ବାଦ ହେଇଗଲାଣି, ତା ବିଷୟରେ ଚିନ୍ତା ନାହିଁ। ଜଗତସିଂହପୁରରେ କେଉଁଠି ଧାନ ଚାଷ ହେଉନି ଆଉ ଲୋକଙ୍କୁ ଚାଷ ମିଳୁନି, ତା ବିଷୟରେ ଚିନ୍ତା ଲାଗୁଛି, ଟିକେ ସରମ ନାହିଁ?
ଏଟା କେବଳ ଜଗତସିଂହପୁରରେ ହବନି, ଏଟା ସବୁଆଡେ କରାଯିବ।
ଆରେ କୋଉଠି ହେବ ମୋତେ କହୁନୁ। ମୁଁ ଯାଇକି ତମ ଗାଁରେ ପୁରା ଭିଜିଟ୍ କରିକି ଆସିଲା ପରେ ଦେଖିକି ମନଟା ଦୁଃଖ ହେଇକି ଫାଟିଗଲା ଯେ ଏଡ଼ିକି ବଡ଼ ମିଲ୍କ ପ୍ଲାଣ୍ଟ ପଡ଼ିଛି, ଦୁସରା ପ୍ରାଇଭେଟ୍ କମ୍ପାନୀ ଆସିକି ଓଡ଼ିଶାରେ କ୍ଷୀର ବିକୁଛି।
ଆଜି ତିରୁପତି ବାଲାଜୀରେ ଗାଈ ଚର୍ବି, ଘୁଷୁରୀ ଚର୍ବି, ଅଏଲ୍, ଫିସ୍ ଅଏଲ୍ରେ ଲଡ଼ୁ ପହଞ୍ଚି ସାରିଲାଣି। ତମ ଜଗନ୍ନାଥ ମନ୍ଦିରରେ କ'ଣ ହେଉଛି ତା ପାଇଁ ଏବେ ଯାଏ କେବେ ଘୋଟାଲା ହେଇନି। କିଛି ଦିନ ପରେ ଫୁଲବାଲା କହିବେ ଗେଣ୍ଡା ମାନା ବାଲା ଅଏଲ୍ ମିଲ୍ରେ ତେଲ କରିକି ଜଗନ୍ନାଥଙ୍କର ଖୁକୁଡ଼ି ଭୋଗ, କ'ଣ ଭୋଗ ସେଟା, ଖଜା ଭୋଗ ଦେଉଛନ୍ତି। ବା ଦେଖିବୁ, କିଛି ଦିନ ପରେ ବାହାରିବ, ଫୁଲ କମ୍ପାନୀ କହିବ ଗେଣ୍ଡା ଏମିତି କରୁଥିଲା କହିବ, ବୁଝିପାରିଲୁ? ବାହାରିନି ଟିକେ, ଆଉ କ'ଣ ଟିକେ ଗେଣ୍ଡା ସହିତ ତାଙ୍କର ଭିତରେ କଲେକ୍ସନ୍ ଅଛି କହିକି କେହି କିଛି ପ୍ରଘଟ କରୁନାହାନ୍ତି। କିଛି ଦିନ ପରେ ପକ୍କା ବାହାରିବ ଗୋଟେ ନ୍ୟୁଜ୍ ଜୋରଦାରିଆ, ବୁଝିପାରିଲୁ? ଆମେ ଓଡ଼ିଆ ନପୁଂସକ ସେଇଭଳିଆ ଚୁଡ଼ି ପିନ୍ଧିକି ବସିଥିବା, ଜଗନ୍ନାଥ ଠାକୁର ଭୋଗ ଆଉ ସେଇଠି ଡୁପ୍ଲିକେଟ୍ ଘିଅ। ତୁ ଯାଉନୁ, କେଉଁ ମନ୍ଦିରରେ ଗୋଟିଏ ଅରିଜିନାଲ ଗାଈ ଘିଅ ଗୋଟେ ବୁନ୍ଦ ପଡ଼ୁଛି କେଉଁଠି ଦେଖିବୁ? କେଉଁଠି ବି ନାହିଁ, ବୁଝିହେଉଛି ତ? ପ୍ରୋବ୍ଲେମଟା କ'ଣ? ଗୋଟିଏ କଥା, ତମେ ମାନେ ମୋ ସହିତ କେବେଠୁ ମିଶିଲଣି? କେବେଠୁ ତମର କନେକ୍ସନ୍ ହେଲାଣି? 5 ବର୍ଷ, 10 ବର୍ଷ? ଗୋଟିଏ କଥା କହୁଛି ନା, ମେନ୍ ମେକିଂ ନେସନ୍ ବିଲ୍ଡିଂ। ତମେ ତମ ଅଣ୍ଡର ଲାଇନ୍ରେ କେତେଟା ଲୋକ ବନେଇଛ? ଯେଉଁ 10 ଲକ୍ଷ 20 ଲକ୍ଷ ଟଙ୍କା ରୋଜଗାର ତାଡ଼ିଦେବୁ, ମୋଡ଼ିଦେବୁ, ଓଲଟେଇକି ରଖିଦେବୁ ବୋଲି କହୁଛ, ଗାଁ ଗାଁରୁ ଭିକ ମାଗିକି ଆଣୁଛ, ସେଥିପାଇଁ ଟ୍ରେନିଂ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କେତେ? ଯଦି ତମେ ସେଇଭଳିଆ ୟୁଥକୁ ଧରିପାରୁନ, ସେଇଭଳିଆ ଯୁବ ସମାଜ ତମ ପାଖକୁ ଆସୁନାହାନ୍ତି, ତମେ କେତେଟା ସେଇ ହଡ଼ା ବୁଢ଼ା ଘୋଡ଼ା ଢୋଡ଼ା ବସିଥିବ ନା ସେ ଅଫିସରେ? ମୁଁ ଯେତେବେଳେ ଯାଇଥିଲି, ଅଫିସରେ ଝାଡ଼ୁ ମାରିବା ପାଇଁ ବି କେହି ନଥିଲେ ନା, ଅଳିଆ ଆବର୍ଜନା ପକେଇକି ସବୁ ରଖିଥିଲେ ଅଫିସଟାକୁ, ବୁଝୁଛି? ସେ ଗୋଟିଏ କିଏ ଗୋଟେ ଥିଲା, ଆଉ ଗୋଟେ ସେ କ'ଣ କେତୁ କମ୍ପାନୀ ଗୋଟେ ଥିଲା। ସିଏ ତାର ସେଠି ବସିକି, ତା ରୁମ୍ ଭିତରେ ବସିକି ମୋବାଇଲ ଧରିକି ଗପ, ମାନେ ମାଇକିନା ଗପ ଗପୁଛି। କ'ଣ ନା ଆମେ ଦେଶ କଲ୍ୟାଣ କରୁଛୁ, ରାଷ୍ଟ୍ର ସେବା କରୁଛୁ, କୃଷକ ସେବା କରୁଛୁ, ଓଡ଼ିଶାକୁ ତାଡ଼ି ଧରିକି ମୋଡ଼ିକି ଓଲଟେଇକି ଉପରକୁ ଟେକି ଧରିବୁ ଆଉ ଓଡ଼ିଶାର ସର୍ବକଲ୍ୟାଣ କରିଦେବୁ। ବେଟା, ଟିକେ ଲାଜ ସରମ ତ କରିବା ଦରକାର ନା, ଯେ ଯଦି ତମେ ଗେଣ୍ଡା ସହିତ ଲଢ଼ିବ, ସେ ହେଞ୍ଜଡ଼ା ସହିତ ଯଦି ଲଢ଼ିବ, ତାହେଲେ ତମ ପାଖରେ ବି ତ ତାକତ ଥିବା ଦରକାର। ଇଲେକ୍ସନ୍ ପୂର୍ବରୁ କହିଲି, ଆରେ ଯଦି ତମେ ମୋତେ ଡାକି ପାରୁନ କିଛି ଅସୁବିଧା ନାହିଁ, କିରେ ବଗା, ଅନଲାଇନ୍ ମିଟିଂଟେ କର, 50ଟା ଯୁବକ ଟିକେ ଦେଖିବି, ଚେହେରା ଗୁଡ଼ା ଦେଖିବି ନା କିଏ କିଏ ଇଲେକ୍ସନ୍ ପାଇଁ ଲଢ଼ୁଛନ୍ତି। ଗୋଟେ ଇଲେକ୍ସନ୍ ସରିକି ବର୍ଷେ ସରିବାକୁ ହେଲାଣି, 4 ବର୍ଷ, ନେକ୍ସଟ ଇଲେକ୍ସନ୍ ପୁଣି ଆସିବ, ସେତେବେଳେ ବି ହାରିଗଲା ମାନେ କେମିତି କହିବ, ହେ ହେ ହେ, ହାରିଗଲୁ, ବୁଝିହେଉଛି? କାହିଁକି ନା ଇଲେକ୍ସନ୍ସରୁ ଶିଖିପାରିଲନି। ଗୋଟେ ଇଲେକ୍ସନରେ ଲୋକ ବାଡ଼େଇ ବାଡ଼େଇକି ରୁମ୍ ଭିତରେ ବନ୍ଦ କରିକି ରଖିଲେ, ଶିଖିପାରିଲନି। ଏବେ ଆଉ ଗୋଟେ ଇଲେକ୍ସନ୍ ଗଲା, ବେହିଆ ଭଳିଆ ହାରିକି ଆଇଲ, 500 ଭୋଟ ବି ମିଳିଲାନି, ତାପରେ ବି ଶିଖିପାରିଲନି। ତାପରେ ଏବେ କ'ଣ ନା ଆମେ ଚାନ୍ଦା କଲେକ୍ସନ୍ କରିବୁ। କରୁଥା, ଚାନ୍ଦା କଲେକ୍ସନ୍ କରୁଥା। କିରେ, ଯଦି ଚାନ୍ଦା କଲେକ୍ସନ୍ କଲ ଯାଏ ଆସେ କିଛି ନାହିଁ। ମୁଖ୍ୟ ଜିନିଷ କ'ଣ?
ଭିତରେ ଜଣା ପଡିବ ଯେ 6 ମାସ ଭିତରେ କଣ ପ୍ରୟୋଗ କଲା ପରେ ଲୋକ ସମର୍ଥନ କେତେ ଆସୁଛି। ଲୋକମାନଙ୍କ ପାଇଁ ସବୁ କ୍ଷେତ୍ରରେ ପ୍ରୟାସ କରାଯିବ, ଯୋଉଟା କି ରାଜନୈତିକ ବ୍ୟବସ୍ଥାକୁ ଇଏ କରିବା ପାଇଁ। ୟଙ୍ଗ ପିଲା ବୁଝନ୍ତୁ ନ ବୁଝନ୍ତୁ, ବର୍ତ୍ତମାନ ପିଲା ଗାଁରେ ନାହାନ୍ତି। 90% ପିଲା ଦାଦନ ପଳେଇଲେଣି। ମୋ ଗାଁରେ ମିଟିଂ କରୁଛି, ଅଧିକାଂଶ ସେଇ ବୟସ୍କ ଲୋକ, ଅଧା ବୟସ୍କ ଲୋକ ହିଁ ଆମକୁ ମିଳୁଛନ୍ତି। ଯୋଉ ଗୋଟେ ଦିଟା ପିଲା ଅଛନ୍ତି, ତାଙ୍କୁ ଟାର୍ଗେଟ କରୁଛୁ। ଆମେ କେବଳ ଭୋଟ ଉପରେ ହିଁ ଲକ୍ଷ୍ୟ ରହିବ ଏଇ ଇଲେକ୍ସନ ପାଇଁ। ବୈଷୟିକ ଯାହା ଅଛି ତାକୁ ଟିକେ ପଛକୁ ରଖିବୁ। ଭୋଟ ପରେ ଗୋଟେ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ଇଲେକ୍ସନରେ ପାଖାପାଖି 20ଟା ନିର୍ବାଚନ ମଣ୍ଡଳୀ କି ପଞ୍ଚାୟତ ଇଲେକ୍ସନରେ ଟାର୍ଗେଟ କରାଯିବ। ଏ ପ୍ରକ୍ରିୟାଟା ଯଦି ସକ୍ସେସ ହେଲା, ତାହେଲେ ଏଇଟା ଏଇ ପ୍ରକ୍ରିୟାଟା ହିଁ ଲାଗୁ ହବ।
ଆରେ ବଗା, ଆରେ ବାୟାନନ୍ଦ ସରସ୍ୱତୀ, ଗୋଟିଏ ଲାଇନରେ ମୋତେ କଥା କହିଲୁ, ଇଲେକ୍ସନରେ ଆମର ମୁଦ୍ଦା କ'ଣ? ଆମର ମୁଦ୍ଦାଟା କ'ଣ? ଆଜି ଠିକ୍ ଅଛି, ଏମଏଲଏ ଇଲେକ୍ସନ୍ ସରିଗଲା, ଏବେ ସରିଗଲା। ଏବେ ପଞ୍ଚାୟତ ବାଲା ଆଇବେ, ମାରପିଟ ଦଙ୍ଗା ହଙ୍ଗାମା ଚାଲିବ, ନାଟ ହେବ। ଆସିଗଲାଣି, ବହୁତ ପାଖ ହେଇଗଲାଣି, ଆଉ ବେଶୀ ଦିନ ନାହିଁ। ତମ ପାଖରେ ମୁଦ୍ଦା କ'ଣ? କେଉଁ ମୁଦ୍ଦାଟା ସବୁଠୁ ବେଶୀ ଯୁବକ ତମ ପାଖକୁ କାହିଁକି ଆସିବେ କହୁନୁ? ଯୁବକ ଆମର ରାଜନୈତିକ ସଂଗଠନ ଥାଉ ନଥାଉ, ଆମ ପାଖକୁ ଯୁବକ କାହିଁକି ଆସିବେ? ତମେ କହିବ ଯୁବକ ଦାଦନ ଖଟିବାକୁ ପଳେଇଲେଣି। ଗେଣ୍ଡା ଟାଇମ୍ରେ ବି ପଳଉଥିଲେ, ଫୁଲ ଟାଇମ୍ରେ ବି ପଳେଇଲେ, ଆଗକୁ ବି ପଳେଇବେ। ଗୁଡ୍, ବହୁତ ବଢ଼ିଆ। ହେଲେ ଆମ ପାଖରେ ଟିକେ ଲାଜ ସରମ ଅଛି ନା ନାହିଁ ଓଡ଼ିଆବାସୀଙ୍କ ପାଇଁ?
ଆମେ ତ କହୁଛୁ ନା, ବଜେଟର ଅଧା ରହିବ ବେକାରୀ ସମସ୍ୟା ପାଇଁ।
ନା ରେ, ବେକାରୀ ସମସ୍ୟା।
ବଜେଟର ଅଧା ଯଦି ଚାକିରିଆ ନଉଛନ୍ତି, ସେଟା ପୁରା ଯୁବକ ମାନଙ୍କୁ ବି ବୁଝା ଯାଉଛି, ଗାଁର ବାପା ମା ମାନଙ୍କୁ ବୁଝା ଯାଉଛି। ବଜେଟର ଅଧା ଯୁବକ ମାନଙ୍କ ପାଇଁ ଖର୍ଚ୍ଚ ହବ।
ବେକାରୀ ଭତ୍ତା ଆକାରରେ ହଉ, ନହେଲେ ଯୋଉ ଚାକିରି ଆକାରରେ ହଉ।
ନାଇଁ, ବେକାରୀ ଭତ୍ତାଟା ଦବ କିଏ? ବେକାରୀ ଭତ୍ତା କେବେ ଦବ? ବିଧବା ଭତ୍ତା ଦେଲ, ଗିଧବା ଭତ୍ତା ଦେଲ, ଛାଡ଼ରି ଭତ୍ତା ଦେଲ, ହାଡ଼ରି ଭତ୍ତା ଦେଲ, ମାଟ୍ରି ଭତ୍ତା ଦେଲ, ପାଟରି ଭତ୍ତା ଦେଲ, ହୁଗୁରା ଭତ୍ତା ଦେଲ, ସବୁ ଭତ୍ତା ଦେଇଦେଲ। ଆଉ ବେକାରୀ ଭତ୍ତାଟା କାହିଁ ବାକି ରଖିଛ? ସେଇଟା ବି ଦେଇଦେବା କଥା। ଟଙ୍କାକିଆ ଚାଉଳ ଖାଉଛନ୍ତି ଆରାମରେ, ଥୋଡ଼େ ଭତ୍ତା ପାଇକି ଆରାମରେ ଆମ ଯୁବ ସମାଜ ବସିବେ, ମୋବାଇଲ ଫୋବାଇଲ ଚିପିବେ, ତାସ ଖେଳିବେ। କ'ଣ ଅସୁବିଧା ହେଇଗଲା ସେଇଠୁ? କିଛି ଅସୁବିଧା ନାହିଁ।
ଯୋଉମାନେ ଚାକିରି ନ ଦେଇ ପାରିବ ଗଭର୍ଣ୍ଣମେଣ୍ଟ, ଯଦି ଚାକିରି ସମସ୍ତଙ୍କୁ ଦେଇଦେଲା, ତାହେଲେ ଭତ୍ତା କଣ ଦରକାର?
ଆରେ, ଚାକିରି ସମୟ ନା, ଚାକିରି ହେଲେ ଦେଇଦେଉ, କାହିଁକି ପିଲା ବେକାର ବସୁଛନ୍ତି?
ଚାକିରି ଗଭର୍ଣ୍ଣମେଣ୍ଟ ଦେଇପାରିବ ନାହିଁ, ସେଥିପାଇଁ ଆମର ସ୍କିମ୍ ଦରକାର। ପିଲା କୁଟୀର ଉଦ୍ୟୋଗ କରିବେ, ପ୍ରତ୍ୟେକ ପଞ୍ଚାୟତରେ ସ୍କିମ୍ ତିଆରି ହବ। ବର୍ତ୍ତମାନ କାଜୁ ଇଣ୍ଡଷ୍ଟ୍ରି ଗୋଟେ ପୁରୀରେ ଆମର ସଂଗଠନ ତରଫରୁ ଗୋଟେ 2 ଏକର ଜାଗା ନିଆଯାଉଛି, ଯୋଉଥିରେ କାଜୁ ପ୍ରଡକ୍ସନ କରିବା ପାଇଁ ପ୍ଲାନିଂ ହେଇଛି। ଗୋଟେ ଜାଗାରେ ପ୍ରୟୋଗ କରିକି ଦେଖିବୁ ଯେ ତା ଦେହରେ କେତେ ପିଲା ଏନଗେଜ ହଉଛନ୍ତି, କେତେ ଲାଭ ଆସୁଛି, କେତେ କଣ ରୋଜଗାର ହଉଛି। ପ୍ରତ୍ୟେକ ବ୍ଲକରେ କାଜୁ ଫ୍ୟାକ୍ଟ୍ରି ହେଇପାରିବ, ଟମାଟୋ ସସ୍ ହେଇପାରିବ, ସାବୁନ ଫ୍ୟାକ୍ଟ୍ରି ହେଇପାରିବ, ଧୂପକାଠି ହେଇପାରିବ, ଯୋଉଟା ଆମେ ଆମ ପଞ୍ଚାୟତରେ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛୁ। ତା ପାଇଁ ଅର୍ଥର ପ୍ରଥମେ ଆବଶ୍ୟକତା ଅଛି। ସେଥିପାଇଁ 6 ମାସ ବର୍ତ୍ତମାନ କେବଳ ଟଙ୍କା କଲେକ୍ସନ।
ଆରେ ବଗ, ସେଇଟାକୁ ଗଭର୍ଣ୍ଣମେଣ୍ଟ ପାଖରେ କହିବାର ଅଛି ନା। ତମେ ଯଦି ଚାକିରି ଦେଇପାରିଲନି, ପ୍ରତ୍ୟେକ ଗାଁରେ ଗୋଟେ ଗ୍ରାମ୍ୟ କୁଟୀର ଉଦ୍ୟୋଗ ଉନ୍ନୟନ ପାଇଁ ଗ୍ରାମୀଣ ଲେବୁଲରେ ପଞ୍ଚାୟତ ଅଣ୍ଡରରେ ଚାଲୁ।
ସେଟା ଗଭର୍ଣ୍ଣମେଣ୍ଟ କରିବନି। ଗଭର୍ଣ୍ଣମେଣ୍ଟ ଉପରେ ଆମେ ନିଜେ କରିଚାଲିବୁ। ଗଭର୍ଣ୍ଣମେଣ୍ଟ ଉପରେ ଲୋକ ଦେଖିବ ଯେ ଗଭର୍ଣ୍ଣମେଣ୍ଟ କିଛି କରୁନି, ଏଇମାନେ ହିଁ କରୁଛନ୍ତି।
ହଁ, ତ ଯଦି
ଆମେ ଗଭର୍ଣ୍ଣମେଣ୍ଟ ନବନିର୍ମାଣ କୃଷକ ସଂଗଠନ ଗଭର୍ଣ୍ଣମେଣ୍ଟର ସବୁ ଯୋଜନା ଗୁଡିକ କେମିତି କାର୍ଯ୍ୟକାରୀ ହେଇପାରିବ ତଳ ସ୍ତରରେ, ତା ପାଇଁ ଅଣ୍ଟା ଭିଡିଛି ବର୍ତ୍ତମାନ। ତା ସହିତ ଯୋଉ କାମଟା ଗଭର୍ଣ୍ଣମେଣ୍ଟ ଖାଲି ସବୁ କାମ କରିବ ବୋଲି କଥା ନାହିଁ, ଆମେ ବି କିଛି କାମ କରିପାରିବା ଆମ ଲେଭେଲରେ।
ହୁଁ ହୁଁ
ତ ସେଇ କାର୍ଯ୍ୟଟାକୁ ଆମେ 6 ମାସ ପରେ ଆରମ୍ଭ କରିବୁ। ଟଙ୍କା ନିହାତି ଦରକାର। ଆମେ ଦେଖୁଛୁ ପୁରୀରେ କାଜୁ କରିବା ମାନେ ଗୋଟେ କୋଟିରୁ 2 କୋଟି ଟଙ୍କା ଖର୍ଚ୍ଚ ହବ।
ହୁଁ ହୁଁ
ଅକ୍ଷୟ ଭାଇଙ୍କ ବର୍ତ୍ତମାନ କହିବା କଥା, କୋଉ ରାଜନୈତିକ ପାର୍ଟି ସାଥିରେ ଆମେ ଦେଖିଲୁ, ବିଆରଏସ୍ କରିକି ଦେଖିଲୁ, ମୋ ଦଳ କରିକି ଦେଖିଲୁ, ରାଜନୈତିକ ପାର୍ଟି ମାନେ ସେଇଭଳିଆ ଆମ ସାଥିରେ ଖେଳିବେ। ଆମେ ତାଙ୍କ ପାଖରେ କମ୍ପ୍ରମାଇଜ କରିବାର ନାହିଁ। ପାଣ୍ଠି ବହୁତ ଅଛି ଗାଁରେ ପଡିଛି, ଦୁର୍ଗା ପୂଜା, କାଳୀ ପୂଜା, ଦଶହରା, ଗଣେଶ ପୂଜା, ଡିଜେ ବହୁତ ବାଜୁଛି। ଆଉ ଲୋକ ବି ବସୁଛନ୍ତି କାମ ଦେବା ପାଇଁ। ଆମ କଥା ଯଦି ଭୁଲ ଥିବ, ତାହେଲେ ଲୋକ ପଇସା ଦେବେନି। ଯଦି ଆମ କଥା ଠିକ ଥିବ, ଲୋକ ସମୟ ବି ଦେବେ, ପଇସା ବି ଦେବେ। ପ୍ରତ୍ୟେକ ଗାଁରୁ 10,000, 20,000 ଗୋଟେ କମନ ପଳେଇ ଆସୁଛି କଲେକ୍ସନ ଗୋଟେ ଘଣ୍ଟା 2 ଘଣ୍ଟାର ମିଟିଂରେ। ଆଉ ଯୋଉମାନେ ଆଜି ନ ଦଉଛନ୍ତି, ତାଙ୍କୁ 5 ଦିନ ସମୟ ଦିଆଯାଉଛି, ତା ଭିତରେ ଆମକୁ ଟିକେ କଲେକ୍ସନ କରିବାକୁ ପଡୁଛି। ଲୋକ ଚାହୁଁଛନ୍ତି କାମଟା ହବା ପାଇଁ। ଆମର ଯୋଉ କଥାଟା ବର୍ତ୍ତମାନ ଗାଁରେ ରହୁଛି, ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷିକୁ ନେଇ ଯୋଉ ତିନିଟା ପ୍ରୟୋଗ କରାଯାଉଛି ଯେ ଲୋକ ନିଜ ସରକାର ନିଜେ ଗଠନ କରିବେ, ଲୋକ ନିଜ ଉଦ୍ୟୋଗ ନିଜେ କରିବେ। ସରକାର ଫରକାର କିଛି ସରକାରଙ୍କୁ ଛାଡ଼ିଦିଅ, ମାଇନସ କର। ସରକାର ଯୋଉଠି ବାଧା ସୃଷ୍ଟି କରିବ, ତାକୁ ଆମେ ହଟେଇବା ପାଇଁ ଚେଷ୍ଟା କରିବା, ତା ବିରୁଦ୍ଧରେ ଆନ୍ଦୋଳନ ଛିଡା ହବ। ଆମେ ଯେତିକି କରିବା କଥା, ଆମେ ଆମ କାର୍ଯ୍ୟଟା କରିବୁ। 50 ପିଲାକୁ ପଞ୍ଚାୟତରେ ଟାର୍ଗେଟ କଲୁ, ଏ ପିଲା ସୂତା କାଟିବାକୁ ଯିବେନି, ସୁରାଟ ଯିବେନି। ସୂତା ମିଲଟା ଏଇଠି ସ୍ଥାପନା ହବ। ସେ 50 ପିଲା ଏଇଠି ସୂତା କାଟିଲେ ଆହୁରି 400 ପିଲା ତାଙ୍କ ଅଣ୍ଡରରେ କାମ କରିବେ। ଏଇଟାକୁ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ କରିକି ଦେଖେଇବୁ ୱିଦାଉଟ୍ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନରେ। ଫଣ୍ଡ କୋଉଠି ଆସିବ ନା ସେଇ ଗାଁରୁ ଆସିବ ଫଣ୍ଡ।
ହୁଁ ହୁଁ
ଆଜ୍ଞା, ଏଇ ବ୍ୟବସ୍ଥାଟାକୁ 6 ମାସ ପାଇଁ କେବଳ କ୍ୟାଶ, ସେଥିପାଇଁ କେବଳ ସଂଗଠନ ପାଣ୍ଠି ସଂଗ୍ରହ କରୁଛି। 6 ମାସ ପାଣ୍ଠି ସଂଗ୍ରହ, ତାପରେ ଗୋଟେ ଗୋଟେ ପ୍ରୋଜେକ୍ଟ ତିଆରି କରୁଛି।
ହୁଁ ହୁଁ ତ ଯୋଉ କାମଟା ଆମେ କରୁଛେ, ସେ ବିଷୟରେ ଲୋକମାନେ ଜାଣିବେ କେମିତି?
ଆଜ୍ଞା। ଆଉ ଗାଁରେ ଗ୍ରାମ ସଭା କରୁଛୁ, ତାକୁ ନେଇକିରି।
ଯୋଉଟା ଗାଁରେ ଗ୍ରାମ ସଭା କରୁଛ, ତାର ଭିଡ଼ିଓ କାହିଁ? 100ଟା ଜାଗାରେ 100ଟା ଲୋକକୁ ଯାଇକି ବଗ ବଗ ହବୁ କି?
ନା ନା।
ତୋର ଭିଡ଼ିଓ ଏଇଥିପାଇଁ କରିବୁ, ସେଇଥିପାଇଁ ତୋତେ ଚ୍ୟାନେଲ୍ ଖୋଲିକି ଦିଆଗଲା ଯେ ଏଇ ଚ୍ୟାନେଲ୍ରେ ତୁ ଯୋଉଠି ଯାହା କହିଲୁ, ଖାଲି ହଗିବା ମୁତିବାଟାକୁ ଛାଡ଼ିଦେବୁ, ବାକି ଯୋଉଠି ଯାହା ଗୋଟିଏ କଥାକୁ ତୁ 100 ଥର କହ, ଯାଏ ଆସେ ନାହିଁ। ଏମିତି ନାହିଁ କି ଅଲଗା ଅଲଗା କଥା କହିବି। ତୁ ସର୍ଟ, ତୋତେ ପୁଣି କୁହାଗଲା ଯେ ବଡ଼ ବଡ଼ ଲମ୍ବା ଭିଡ଼ିଓ ତୁ ଅପଲୋଡ଼ କରିପାରିବୁନୁ, କାହିଁକିନା ତୋ ମୋବାଇଲରେ ସେତିକି ଡାଟା ନାହିଁ। ତୁ ସର୍ଟ ଭିଡ଼ିଓ ବନେଇବୁ, ଦିନକୁ 10ଟା ସର୍ଟ ଭିଡ଼ିଓ ବନେଇବୁ। 10ଟା ସର୍ଟ ଭିଡ଼ିଓରେ ଲୋକଙ୍କୁ ଯାହା ବୁଝେଇଲୁ ସେଇଟା କହିବୁ। ସେମ୍ ଜିନିଷ ତୋ ଫେସବୁକ୍ରେ ବି ଛାଡ଼ିବୁ, ସେମ୍ ଜିନିଷ ୟୁଟ୍ୟୁବରେ ବି ଛାଡ଼ିବୁ, ଆଉ ଲୋକଲୋଚନରେ ପହଞ୍ଚିବ। ଯେଉଁ ଗାଁକୁ ଗଲୁ, ସେଇ ଗାଁରେ ଲୋକମାନଙ୍କୁ ସବସ୍କ୍ରାଇବ୍ କରିବୁ। ୟୁଟ୍ୟୁବରୁ ପଇସା ମିଳୁ ନ ମିଳୁ ପଛର କଥା ଅଟେ। ମୁଁ ୟୁଟ୍ୟୁବ୍ ଖୋଲିକି ବସିନି ମୋତେ ୟୁଟ୍ୟୁବ୍ ବାଲା ପଇସା ଦେବ। ମୋତେ ୟୁଟ୍ୟୁବ୍ ବାଲା ବହୁତ ପଇସା ଦେଉଛି, ମୋର ମନିଟାଇଜ୍ ଚ୍ୟାନେଲ୍ ଅଛି।
କିନ୍ତୁ ଯଦି ଓଡ଼ିଶା କ୍ଷେତ୍ରରେ ଆମକୁ କାଲି ଖୁମ୍ବ ଗାଡ଼ିବାର ଅଛି, ଓଡ଼ିଶାରେ ଯଦି ଏ ଗେଣ୍ଡା ଆଉ ଏ ଫୁଲବାଲାଙ୍କୁ ଥାପଡ଼ ମାରିବାର ଅଛି, ତାହେଲେ ଆମକୁ ସେଇ ଲେବୁଲରେ ପହଞ୍ଚିବାକୁ ପଡ଼ିବ। ସତ୍ୟ କଥା କିଏ ଉଜାଗର କରିବ? ତୁ ମୋଟେ ଭାବିବୁ ନୁହେଁ, ଯେତକ ଯାକ ବର୍ତ୍ତମାନ ନ୍ୟୁଜ୍ ବାଲା ଯେଉଁ ବସିଛନ୍ତି ନା ଏବେ, ନ୍ୟୁଜ୍ ଚ୍ୟାନେଲ୍ ଆଉ ଇଏ, ସେମାନେ ସବୁ ତାଙ୍କରି ନା ଇସାରାରେ ଚାଲିଛନ୍ତି। ସବୁ ମିଲି ଭଗତ। ଅଧା ଗେଣ୍ଡା ଖାଇଲା, ଗେଣ୍ଡା ପରେ ଫୁଲ ଖାଇବ। ସେମାନେ ବତେଇ ଦେଉଛନ୍ତି, ଗେଣ୍ଡା ପାର୍ଟିର ଯେଉଁମାନେ ଅଛନ୍ତି ସେମାନେ ଫୁଲ ପାତିକୁ ବତଉଛନ୍ତି, ଦେଖ ବାବୁ, ଏଇଟା ଅଛି, ତମେ ବି ଆଣ, ଆମେ ବି ଖାଇବା, ତମେ ବି ଖାଇବା, ମିଶି ବାଣ୍ଟିକି ଖାଇକି ଚଳେଇବା। ସେତେବେଳେ ପାଣ୍ଡୁ ନନା, ପାଣ୍ଡୁ ନନା କହିଲେ, ପାଣ୍ଡୁ ଯାହା ଖାଇ ପିଇକି ସବୁ ଗୋଳ କରିକି ରଖିଦେଇଛି। ଏବେ ତଳ ଯାହାଟା ଅଛି ଭଲ ଭଲ ମଲେଇ ଫୁଲବାଲା ଖାଇବେ। ବହୁତ ଜଲ୍ଦି ଦେଖେ, ସେଣ୍ଟ୍ରାଲ ଇଣ୍ଟରନ୍ୟାସନାଲ କମ୍ପାନୀ ବାଲା ପଶିବେ ଓଡ଼ିଶା ଭିତରେ। କିଏ ପୋର୍ଟ ଖୋଲିବ, କିଏ ବଡ଼ ବଡ଼ ଆହୁରି ମେସିନ୍ ଆଣିକି ମାଇନ୍ସ ଫାଇନ୍ସ ଉଠେଇକି ନେବେ। ଯେଉଁ ମାଇନ୍ସ ଗୁଡ଼ାକ ବନ୍ଦ ବାନ୍ଦ ଅଛି, ସେଠୁ ଥୋଡ଼େ ଖଣ୍ଡେ ଗିଣିକି ଗିଳିବେ। ଲାଷ୍ଟରେ ଓଡ଼ିଶା ଯିବେ ଦାଦନ ଖଟି। ଏଇଟା ବିଗତ 25 ବର୍ଷ ହେଲା ଯେଉଁ ଟ୍ରେଡ଼ିସନଟା ଅଛି, କ'ଣ ଏବେ ଫୁଲ ପାଟି ଆସିଲେ ଚେଞ୍ଜ ହେଇଯିବ? ମୋଟେ ଚେଞ୍ଜ ହେବା ବାଲା ନୁହଁ।
ସେ ଚେଞ୍ଜ କରିବେନି, ଆମେ ଜାଣୁଛୁ ବହୁତ ବଢିଆ ଆଗରେ ସେମାନେ ଚେଞ୍ଜ କରିବେନି।
ତ ଯଦି ଜାଣିଛ, ତାହେଲେ ବର୍ତ୍ତମାନ ଆମକୁ ଆଗାମୀ ପିରିୟଡ଼ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଆମେ ତ କହୁନେ ନା ରାଜନୀତିକ ପାର୍ଟି କରିବୁ, ଜିନ୍ଦାବାଦ ଜିନ୍ଦାବାଦ, ଭୋଟ ଦିଅ, ନାହିଁ। ଓଡ଼ିଶାକୁ ରକ୍ଷା କରିବା ପାଇଁ ଗୋଟେ ସାଙ୍ଗଠନିକ ସ୍ଥିତିର ଆବଶ୍ୟକତା ଅଛି, ଯେଉଁଠି ତାଙ୍କୁ ଭଲ ଭଲ ଉଡ଼ତି ତୀର ତାଙ୍କ ଡେସ୍ରେ ପୁରେଇବାର ଅଛି, ତାଙ୍କୁ RTI ଲଗେଇବାର ଅଛି, ତାଙ୍କୁ ପଚାରିବାର ଅଛି, କ୍ୱେଶ୍ଚନ୍ କରିବାକୁ କେହି ନାହାନ୍ତି ନା। ଏବେ ଇଲେକ୍ସନଟା ଥିଲା ଗେଣ୍ଡା ପାର୍ଟି ଏଗେନଷ୍ଟରେ ଥୋଡ଼ାଏ କଣ୍ଟେ ଏଇ ଫୁଲ ପାର୍ଟି ଡେଉଁଥିଲା। ଏବେ କେହି ନାହାନ୍ତି, ଗେଣ୍ଡା ପାର୍ଟି ବି ଚୁପ୍, ଆଉ ଯେଉଁମାନେ ବର୍ତ୍ତମାନ ଶାସକ ଲେବୁଲରେ ଅଛନ୍ତି ସେମାନେ ବି ଚୁପ୍। ସେମାନେ ସେଇ ଜାଗାରେ ଥିର୍ କିରି ଉଶ୍ୱାସ ମାଟି ଦେଖିକି ବିଲେଇ ଝାଡ଼ା କରୁଛି, ସେମାନେ ଝାଡ଼ା କରୁଛନ୍ତି। ଯେଉଁମାନେ ଖାଇବାକୁ ପାଇଲେ ସେମାନେ ଚୁପ୍ ରହିଲେ, ଯିଏ ପାଇଲାନି ସିଏ ଟିକେ ବଗ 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 2-4 ଦିନ ହେଲା, ସିଏ ତା ମୁହଁରେ ଫିକିଦେଲେ ହାଡ଼ ଖଣ୍ଡେ, ଧରବେ ଆଉ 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 ଚୁପ୍। ତ ଅଲ୍ଟରନେଟଲି ପେଶି କିଏ ହେଲା? ଆମ ଦେଶର ଯୁବ ସମାଜ। ଆଉ ଆମ ଯୁବ ସମାଜ ଆମ ଦେଶର ଆଗାମୀ ଭବିଷ୍ୟତ। ଯେଉଁମାନେ ଟିକେ ହାୟର ଏଜୁକେସନ୍ ପାଠ ପଢ଼ାପଢ଼ି କରିଦେଇଛନ୍ତି, ସେମାନେ କିଏ ବମ୍ବେ, ବାଙ୍ଗାଲୋର, ଦିଲ୍ଲୀ, କାଲକାଟା, ମାଡ୍ରାସ, America, German, Japan, Poland, Poland, Holland, Poland. ଆଉ ଯେଉଁମାନେ ପଢ଼ିନାହାନ୍ତି ସେମାନେ ଏଇଠି ଯାଇକି ଦାଦନ ଫାଦନ ଖଟିବେ। ଆଉ ତଳତଳିଆ ଯେଉଁମାନେ ଅଗାଡ଼ି ଗୁଡ଼ାକ ରହିଲେ, ଯେଉଁଗୁଡ଼ାକ ମାନେ କ'ଣ କହନ୍ତି ପୁଲିଆ ଧାନ, ସେମାନେ ଜାଣିଛନ୍ତି ଆମେ ଯେଉଁଠି ପଢ଼ିଲେ ବି ଆମର ଗଛ ବୃକ୍ଷ ହେବାର ନାହିଁ, ଆମକୁ ବାତା ଦିଅ, ବୁଝୁଛି? ତାପରେ ତମେ ଲୁଟି ନିଅ ଓଡ଼ିଶାକୁ, ଖାଇ ପିଇକି ଖୋଳ କରିଦିଅ, ଯାଏ ଆସେ ଆମର କିଛି ନାହିଁ। ଏବେ ତ ବେଶୀ ଖୋଳ ହେବା ଆରମ୍ଭ ହେଇସାରିଲାଣି।
ଯୋଉ ପ୍ରୟୋଗଟା ବର୍ତ୍ତମାନ ଆରମ୍ଭ ହେଇଛି, ତାକୁ ଦେଖିବା, 6 ମାସ ଦେଖିବା। ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟେ ଲେଖା ଇଣ୍ଡଷ୍ଟ୍ରି ଠିଆ କରିବୁ, ଯୋଉଥିରେ କି ସେଇଠିକା ଲୋକାଲ ଲୋକମାନଙ୍କୁ ହିଁ ନିଯୁକ୍ତି ଦିଆଯିବ।
ଆରେ, ଇଣ୍ଡଷ୍ଟ୍ରି ଠିଆ କରିବ, ସେ ଇଣ୍ଡଷ୍ଟ୍ରିରେ କାମ କିଏ କରିବ? ତମ ପାଖରେ ତାର ଟ୍ରେଣ୍ଡ ମ୍ୟାନେଜମେଣ୍ଟ କାହିଁ? କ'ଣ ତୁ କ'ଣ ଭାବୁଛୁ, ଇଣ୍ଡଷ୍ଟ୍ରି ଗୋଟେ ଠିଆ କରିଦେଲା ମାନେ ଇଣ୍ଡଷ୍ଟ୍ରିଟା ତାର ଗୋଡ଼ ହାତ ବାହାରିବ, ଶିଙ୍ଗ ବାହାରିବ, ମୁଛ ଫୁଛ ବାହାରିବ, ଆପେ ଆପେ ଚାଲିବ?
ଯୁବକମାନଙ୍କ ପାଇଁ।
ଆବେ କୋଉ ଯୁବକ? ସେ ଯୁବକ ମାନେ MA BA ପଢ଼ିବୁ ଯଦି ଛୁଆ ଖେଲା ବା କିଏ ପାଠ ପଢ଼ିକି ଆସିଛନ୍ତି ସେମାନେ, they have no experience and knowledge about how to handle and operate any industry.
ହଳଦୀ ପ୍ରଡକ୍ସନ ପାଇଁ କିଛି ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ।
କି କହୁଛୁ ତୁ ବାୟା? ଶୁଣୁ, ଏଇ ବାଗା ବଗା, ତୁ ଗୋଟେ କାମ କର, ଆ ତୁ, ମୁଁ ତୋତେ ଟ୍ରାକ୍ଟର ଦେବି, ଜମି ଦେବି, ବାଡ଼ି ଦେବି, ପଇସା ଦେବି, ହଳଦୀ ପ୍ରଡକ୍ସନ୍ କରିକି ମୋତେ ଟିକେ ଦେଖେଇଦେବୁ। ଆ, ମୁଁ ଏସବୁ କାମ କରିଛି। I am very practical person.
ହଳଦୀ ଯୋଉଠି ପ୍ରଡକ୍ସନ ହଉଛି, ତାକୁ ତ ମଗେଇ ପାରିବା।
ଆଚ୍ଛା।
କରିବା ନାହିଁ।
ଏବେ ଯାଏ କୁଆଡ଼େ ଥିଲେ? ମୋ କଥାଟା ମୁଁ କ'ଣ କହୁଛି ବୁଝୁ, ମୁଁ କ'ଣଟା କହିବାକୁ ଚାହୁଁଛି। ବି ପ୍ରାକ୍ଟିକାଲ। ଏସବୁ ଜିନିଷ ବିଗତ 25-30 ବର୍ଷ ହେଲା ଦେଖି ଦେଖିକି ଆଖି ଖଇଞ୍ଚା କାନ ଖଇଞ୍ଚା ହେଇସାରିଲାଣି। ଏଇଠି ସିଧା ସିଧା ଗୋଟିଏ ଜିନିଷ, ସରକାର ଆଉ ସରକାରୀ ସିଷ୍ଟମର ଉଦାସୀନତା ହିଁ ଦେଖାଦିଏ। ତୁ କେତେ ବି ମୁଣ୍ଡ ପିଟି ଦେ, କିଛି ହେବାର ନାହିଁ। ଏ ଯେତକ ଯାକ ନୌଟଙ୍କି, NGO ଫେନଜିଓ 90 ମସିହାରୁ ଦେଖି ଦେଖି ମୁଁ ଆସୁଛି। ଯଦି ଓଡ଼ିଶା ପାଇଁ କିଛି ଗୋଟେ ହେବାର ଥିଲା, ଏଇ 90 ମସିହାରୁ ଏବେ ଯାଏ ପର୍ଯ୍ୟନ୍ତ ବହୁତ କିଛି ଆମେ କରିଦେଇ ପାରିଥାନ୍ତୁ ଓଡ଼ିଶାବାସୀ। ଆମେମାନେ ସେଇ ଅବସ୍ଥାରେ ଅଛୁ ଏବଂ ତାଠୁ ଆହୁରି ତଳକୁ ଖସି ସାରିଛେ। ଏବଂ ସେଇଠି ବୁଝିବୁ, ଅନ୍ୟମାନଙ୍କର ଅନୁଭବରୁ ଶିଖିବୁ। ଅନ୍ୟମାନେ ଏବେ ଯାଏ ହିଷ୍ଟ୍ରିଟା ବାହାର କର ନା, ଓଡ଼ିଶା ହିଷ୍ଟ୍ରି ବିଗତ 30 ବର୍ଷ NGO ସେକ୍ଟରଠୁ ଆରମ୍ଭ କରିକି, ଫ୍ୟାକ୍ଟ୍ରି ସେକ୍ଟରଠୁ ଆରମ୍ଭ କରିକି, ମାଇନିଂ ସେକ୍ଟରଠୁ ଆରମ୍ଭ କରିକି, ଯେତକ ଯାକ ଟଙ୍କାକିଆ ଚାଉଳ ଦିଆ ସେକ୍ଟରଠୁ ଆରମ୍ଭ କରିକି, ଯାହା ଯାହା ସେକ୍ଟର ଅଛି, କେଉଁଠି ପହଞ୍ଚିଛୁ ଆମେ, ଗୋଟେ ତର୍ଜମା ତ କରିବ ନା। ଏମିତି ଫୋରମ୍ ବି ନାହିଁ ଯେଉଁ ଫୋରମ୍ରେ କି ଆମେ ବସିକି ଏ ଚର୍ଚ୍ଚା କରିପାରିବା ଯେ ଓଡ଼ିଶା ପାଇଁ ଏଇଟା ଆବଶ୍ୟକତା ଅଛି ଏବଂ ଏଇଟା ଆରମ୍ଭ ହୋଇଥିଲା 30 ବର୍ଷ ପୂର୍ବେ, ତା ଆଉ ଆମେ ଆଜି ଏଇଠି ପହଞ୍ଚିଛୁ, ଆଗକୁ ଏଇଠି ପହଞ୍ଚିବୁ। ଆମ ପାଖରେ ରୋଡ଼ ମ୍ୟାପ୍ ବି ନାହିଁ।
ଏବଂ ତାକୁ କଂକ୍ରିଟଲି ଡିସିଜନ୍ କରିବା ପାଇଁ, ଡିସ୍କସନ୍ କରିବା ପାଇଁ ସେଇଭଳିଆ ଗୋଟେ ସଂଗଠନ ବି ନାହିଁ। ଆଉ ଯେଉଁ ସଂଗଠନ ଠିଆ ହେଲା, ସେଇଠି ସରକାରୀ ଲେବୁଲରେ ହେଉ କିମ୍ବା ଫୁଲ ହେଉ କି ଗେଣ୍ଡା ହେଉ କି ଅନ୍ୟ କେଉଁ କମ୍ପାନୀ ହେଉ କିମ୍ବା ବଡ଼ ବଡ଼ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ବାଲା ତାକୁ ଦବେଇବା ପାଇଁ ସମସ୍ତ ପ୍ରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। କ'ଣ ପାଇଁ ନା ଆମ ପାଖରେ ରେଷ୍ଟ୍ରିକ୍ଟେଡ଼ ଫୋର୍ସ ନାହିଁ, ଯାହାକୁ ନେଇକି ଆମେ ଓଡ଼ିଶାର ଉନ୍ନତି ଆଉ କଲ୍ୟାଣ ପାଇଁ ଚିନ୍ତା କରିପାରିବୁ ବା ତାଙ୍କୁ ନେଇକି ଗୋଟେ କଂକ୍ରିଟ୍ ଲେବୁଲରେ ଠିଆ କରିପାରିବା। ତାର ସବୁଠୁ ବଡ଼ ସମସ୍ୟା କ'ଣ? ଲୋକ ଅଛନ୍ତି ବହୁତ, ବଟ୍ ଟ୍ରେଣ୍ଡ ଲୋକ ନାହାନ୍ତି। ଏବେ ତୁ ଭାବେ, ମୁଁ ଯେଉଁ ଗାଁରେ ରହୁଛି, ଏଇ ଗାଁରେ ସରାଉଣ୍ଡିଂରେ ଟୋଟାଲ 40 କିଲୋମିଟର ସରାଉଣ୍ଡିଂରୁ ସବଜି ରାଉରକେଲାକୁ ପଶେ ଏଇ ରାସ୍ତା ଦେଇକି। ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ଲଡ଼ି ଲଡ଼ି ଗେଣ୍ଡାବାଲାକୁ ବି କହିଲି, ଫୁଲବାଲାକୁ ବି କହିଲି, ଗଞ୍ଜେଇ ପାଟିକୁ ବି କହିଲି, କେହି ଶୁଣିଲେନି। ବାବୁରେ, ଏଇଠି ଗୋଟେ କୋଲ୍ଡ ଷ୍ଟୋରେଜଟେ ଖୋଲିଦେବ ଯଦି, ତମର ଏଇଠି ଲୋକମାନଙ୍କର ସବଜିର ରେଟ୍ଟା ବାଲାନ୍ସ ରହିବ, କୃଷକମାନେ ଫାଇଦା ପାଇବେ, ଗ୍ରାହକମାନେ ଫାଇଦା ରହିବେ। କେହି କଲେନି। ଏବେ ପ୍ରାଇଭେଟ୍ ଲେବୁଲରେ ଚେଷ୍ଟା କରାଗଲା, ତାକୁ ବନ୍ଦ କରିବା ପାଇଁ ବି ଲୋକ ଚେଷ୍ଟା ହେଲା। କାହିଁକି ହେଲା କହିଲୁ? ରାଞ୍ଚିର ବଡ଼ ବଡ଼, ଇଆଡ଼େ ଛତିଶଗଡ଼, ଆନ୍ଧ୍ରାବାଲାଙ୍କର ବଡ଼ ବଡ଼ ବେପାରୀ, କୋଟିପତି, ତାଙ୍କର ଟାର୍ଗେଟ୍ କ'ଣ ନା ତମ ସବଜି ବର୍ବାଦ ହଉ, ଆମ ସବଜି ବଜାରରେ ଢୁକୁ। ସକାଳ 4ଟା ବାଜିନି, ଆନ୍ଧ୍ରା ଟ୍ରକ୍ ଲାଗିଥିବ। ସକାଳ 5ଟା ପଶିନି, କାଲକାଟା ଟ୍ରକ୍ ଆସିକି ଠିଆ ହେଇଥିବ। ସକାଳର 5ଟା 25 ଗାଡ଼ି ଆସିଲା ମାନେ 2 କୋଟି ଟଙ୍କାର କାଲକାଟାରୁ ଫୁଲ ଆସିବ, ରାଉରକେଲା ଭିତରେ ପଶିବ, ଅଲ୍ ଓଡ଼ିଶାକୁ ଯିବ। ବୁଝିହେଉଛି କନସେପ୍ଟଟା? ତୁ କେବଳ ତୁ ଲେବୁଲରେ ଚିନ୍ତା କରୁଛୁ ନା, ୟୁନିଭର୍ସାଲ ଲେବୁଲରେ ଚିନ୍ତା କରିପାରୁନୁ। ତୁ କହୁଛୁ ଆମ କେନ୍ଦ୍ରାପଡ଼ା, ଆମର ଜଗତସିଂହପୁର, ଆମର କଟକ, ଆମର କୋଷ୍ଟାଲ ବେଲ୍ଟ। ଏ ଶଳା, ହୀରାକୁଦ ଆଉ ପାରାଦୀପ ଯେଉଁଦିନ ଫାଟିଲା, ସେଦିନ ଡୁବିବ, କୁଆଡ଼େ ନଥିବ। ଏଇ ସୁନ୍ଦରଗଡ଼ ଆସିକି ବସିବ ତମମାନେ। ମାଳିକାରେ ଯେତେବେଳେ ଆରମ୍ଭ ହେବ ନା, ଆଉ କେଉଁଠି ଜାଗା ନଥିବ। ବୁଝିପାରୁଛୁ କନସେପ୍ଟଟା କ'ଣ? ଆଗ ବୁଝ ମୁଁ କ'ଣଟା କହିବାକୁ ଚାହୁଁଛି। ତମେମାନେ ଭାବୁଛ ଯେ ତମ ଶତ୍ରୁ ଗୁଡ଼ାକ ଖାଲି ସେ ଫୁଲ ଆଉ ଗେଣ୍ଡା। ତମ ଶତ୍ରୁ ବଡ଼ ବଡ଼ କମ୍ପାନୀ ବାଲା ଅଟନ୍ତି, ଯେଉଁମାନେ ବସିଛନ୍ତି ବଡ଼ ବଡ଼ ବଡ଼, ଯେଉଁମାନେ ବସିଛନ୍ତି କି ଓଡ଼ିଶାରେ ଚାଷ ଫେଲିଓର ହଉ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଫେଲିଓର ହଉ, ଓଡ଼ିଶା ବାଲା ଡିପେଣ୍ଡ ହେଇକି ରହନ୍ତୁ ଆନ୍ଧ୍ରା, ଛତିଶଗଡ଼ ଆଉ ବେଙ୍ଗଲ ଉପରେ, ନହେଲେ ସେମାନେ ଆମକୁ କଣ୍ଟ୍ରୋଲ କରିପାରିବେନି। ଆମର ଏଇଠି ବେକାରୀ ବେରୋଜଗାରୀ ହେଲେ ଦାଦନ ଖଟିବା ପାଇଁ ଆନ୍ଧ୍ରା, ଚେନ୍ନାଇ, ଛତିଶଗଡ଼, ଗୁଜୁରାଟ, ଦିଲ୍ଲୀ, କାଲକାଟା ଯିବେ। 250 ଟଙ୍କାରୁ 500 ଟଙ୍କାରେ ଖଟିବେ, ହାତ ଗୋଡ଼ କଟେଇ ହେବେ। ଆଉ ତାପରେ ତାଙ୍କ ଘର ଦ୍ୱାର ଛାଡ଼ିକି ସେଇଠି ରହିବେ, ବେମାର ପଡ଼ିବେ। ଯେତେକ ପଇସା କମେଇ ଆଣିଥିଲେ, ଏଇଠି ବି ବଡ଼ ବଡ଼ ଯେଉଁ ନର୍ସିଂ ହୋମ୍ ସବୁ ଅଛି ନା, କ'ଣ କ'ଣ ସବୁ ନାଁ ଗୁଡ଼ାକ ମୋର ମନେ ପଡ଼ୁନି, ସେଇମାନଙ୍କୁ ପଇସା ଦେବେ, ଟ୍ରିଟମେଣ୍ଟ କରାଇବେ। ଲାଷ୍ଟରେ ଯେଉଁ ଭିକାରୀକୁ ସେଇ ଭିକାରୀ, ଯେଉଁ ଝୁପଡ଼ିକୁ ସେଇ ଝୁପଡ଼ି ରହିବେ। ଏଇଟା ହେଉଛି ପଲିସି। ଏବଂ ଏ ପଲିସିକୁ ଅପୋଜ କରିବା ପାଇଁ ହେଲେ ତତେ ଟ୍ରେଣ୍ଡ ଯୁବ ସମାଜ ଦରକାର। ତେଣୁ ଯଦି ଆମ ପାଖରେ ଟ୍ରେଣ୍ଡ
ଓଡ଼ିଶା ପାଇଁ ତ କେବଳ
ତମେ ବେପାର କରିପାରିବ ନାହିଁ ବୋଲି ତ ସବୁ ଷଡ଼ଯନ୍ତ୍ର ନା। ତୁ ଏବେ ସାବୁନ ବନେଇବୁ, ତୋ ସାବୁନ କିଣାଯିବ ନା ଲକ୍ସ ଲାଇଫବୟର ସାବୁନ କିଣାଯିବ? ତୋ ପାଖରେ ଅଛି ନଙ୍ଗଳି ଟୋକଳି ଆଣିବୁ, ଠିଆ କରିକି କହିବୁ, "मेरा स्वास्थ्य का ସିକ୍ରେସି, मेरा सुंदरता का ସିକ୍ରେସି ଲାଇଫବୟ"। ପାରିବୁ?
ତାଙ୍କର ଆଡଭର୍ଟାଇଜ।